ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଏକ ଖବର ଉପରେ, ଯାହାକି ଆପଣଙ୍କର Govt of Odisha Higher Education Department ତରଫରୁ ପ୍ରକାଶିତ ହୋଇଛି। କ'ଣ ଅଛି ଖବରଟି? Important notice for PG applicants. ଯେଉଁମାନେ PG applicant ମାନେ ଅଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। କ'ଣ? Last date to apply for the common PG entrance test CPET 2026 has been extended till 18th March 2026 11:45 PM. Students seeking admission into postgraduate courses for the academic session 2026-27 can submit their common application from CAF through the SAMS portal before the deadline. ଆପଣଙ୍କର ଏଡ଼ିଟ୍ କରିପାରିବେ, ତା'ର ଡେଟ୍ ଅଛି 19th March 2026 11ଟା AM ପର୍ଯ୍ୟନ୍ତ ଅଛି। କିନ୍ତୁ ଆପଣମାନଙ୍କର ଯେଉଁ PG entrance test ପାଇଁ ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ଅଛି, ସେଇଟା ଏକ୍ସଟେଣ୍ଡ ହେଇଛି କେତେ ପର୍ଯ୍ୟନ୍ତ? 18th March 2026ର 11ଟା 45 PM ପର୍ଯ୍ୟନ୍ତ ଅଛି। ତ CPET examination ଆପଣଙ୍କର ହେବାକୁ ଯାଉଛି 27th April ଠାରୁ 10th May 2026 ପର୍ଯ୍ୟନ୍ତ ହେବ। ତେଣୁ ଏହା ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ for detailed information visit the official website. ଆପଣ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ଜାଣିପାରିବେ, ଯେଉଁଟାକି ଆପଣଙ୍କର www.samsodisha.gov.inରେ କ୍ଲିକ୍ କରିକି ଆପଣ ତା'ର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଧନ୍ୟବାଦ।